ଏସିଆ କପ୍ର ଅନ୍ତିମ ମ୍ୟାଚ୍ 17 ସେପ୍ଟେମ୍ବରରେ ରବିବାର ଦିନ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଯଦି ଆମେ ଏପର୍ଯ୍ୟନ୍ତ ଖେଳାଯାଇଥିବା ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟର 15ଟି ସଂସ୍କରଣକୁ ଦେଖିବା, ତେବେ ଉଭୟ ଦଳ ସମାନ ସ୍ଥିତିରେ ଥିବା ଜଣାପଡ଼ିଛି। ଭାରତ ଏପର୍ଯ୍ୟନ୍ତ 7 ଥର ଏସିଆ କପ୍ ଜିତିଥିବା ବେଳେ ଶ୍ରୀଲଙ୍କା ଏପର୍ଯ୍ୟନ୍ତ 6 ଥର ଏହି ଟ୍ରଫି ଜିତିଛି, ଯେଉଁଠାରେ ପାକିସ୍ତାନ ଦୁଇଥର ଏହି ଟ୍ରଫି ଜିତିଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନଠାରୁ କୌଣସି ଦଳର ବିଜୟର ପୂର୍ବାନୁମାନ କରିବା ଅତ୍ୟନ୍ତ କଷ୍ଟକର ହେବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କ୍ରିକେଟ ବିଶେଷଜ୍ଞଙ୍କ ଅନୁଯାୟୀ ଦୁଇ ଦଳ ଭାରତ ଏବଂ ଶ୍ରୀଲଙ୍କା ଫାଇନାଲ ମଧ୍ୟରେ ଏହି ଦୁଇ ଟାଇଟଲ ସଂଘର୍ଷ ଏକ କଠିନ ହେବ। ବାଂଲାଦେଶରୁ ପରାଜୟ ସତ୍ତ୍ୱେ ଭାରତର ଏହି ଦୁଇଟି ଟ୍ରମ୍ପ କାର୍ଡ଼ ଅଛି, ଯାହା ଯଦି ସଠିକ୍ ଭାବରେ ଖେଳାଯାଏ, ତେବେ ଶ୍ରୀଲଙ୍କାକୁ ହରାଇ ପାରିବେ। ଏହା ସହ ଭାରତ ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହେବ। ସେଥିମଧ୍ୟରୁ ଭାରତୀୟ ଦଳର ପ୍ରଥମ ଟ୍ରମ୍ପ କାର୍ଡ଼ ହେଉଛି କୁଲଦୀପ ଯାଦବ। ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଲିଗ୍ ମ୍ୟାଚ୍ରେ କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇଥିଲେ। ଚିନାମ୍ୟାନ୍ ବୋଲର କୁହାଯାଉଥିବା କୁଲଦୀପ ଯାଦବ ଗତ କିଛି ଦିନ ହେବ କଲମ୍ବୋରେ ସେ ବହୁତ ଭଲ ପ୍ରଦର୍ଶନ କରି ଆସୁଥିଲେ। ଆଣ୍ଠୁ ଅପରେସନ ପରେ ଦଳକୁ ଫେରିଥିବା କୁଲଦୀପ ଯାଦବ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ କ୍ରମାଗତ ଭାବେ ଦଳ ପାଇଁ ୱିକେଟ୍ ନେଇଛନ୍ତି। ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ସେ ତାଙ୍କ ଓଡିଆଇ କ୍ୟାରିୟରର 88ତମ ମ୍ୟାଚ୍ରେ 150ତମ ୱିକେଟ୍ ନେଇଥିଲେ। ବ୍ୟାଟ୍ସମ୍ୟାନ୍ମାନେ ତାଙ୍କ ସ୍ପିନ୍, ଗୁଗଲି ଏବଂ ଫ୍ଲିପର ବଲ୍ ଉପରେ ଖେଳିବାକୁ ଅଧିକ ସମୟ ପାଆନ୍ତି ନାହିଁ ଏବଂ ଏପରି ସେମାନଙ୍କ ୱିକେଟ୍ ଉଡ଼ିଯାଏ। କୁଲଦୀପ ଯାଦବଙ୍କ ବ୍ୟତୀତ ଭାରତୀୟ ଦଳର ଦ୍ୱିତୀୟ ଟ୍ରମ୍ପ କାର୍ଡ଼ ଜସପ୍ରୀତ ବୁମରା ଅଛନ୍ତି। ଆଘାତ ପରେ ଫିଟ୍ ହେବା ପରେ ସେ ଦଳକୁ ଫେରିଛନ୍ତି ଏବଂ ଭଲ ଫର୍ମରେ ଅଛନ୍ତି। ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ ଦ୍ରୁତ ବୋଲିଂ କରି ବ୍ୟାଟ୍ସମ୍ୟାନମାନଙ୍କୁ ବହୁତ ଅସୁବିଧା ପକାଇଥିଲେ। ପାକିସ୍ତାନର ଅଧିନାୟକ ବାବର ଆଜାମ ମ୍ୟାଚ୍ ପରେ ଏହାକୁ ସ୍ୱୀକାର କରି କହିଛନ୍ତି ଯେ ବୁମରା ଉଭୟ ବଲ୍କୁ ସୁଇଂ କରୁଛନ୍ତି ଏବଂ ତାଙ୍କ ବଲ୍ ଖେଳିବା କଷ୍ଟକର ହୋଇପଡ଼ୁଥିଲା।